ଜନ୍ମଦିନ ପାଳନ ଆମର ଗୋଟିଏ ଭଲ ପରମ୍ପରା। ଆମେ ପିଲାଙ୍କ ଜନ୍ମଦିନ ପାଳନ କରୁ, ବାପାଙ୍କ ଜନ୍ମଦିନ ପାଳନ କରୁ, ଜେଜେଙ୍କ ଜନ୍ମଦିନ ମଧ୍ୟ ପାଳନ କରୁ। ଠିକ୍ ସେହିପରି ଆମ ସ୍କୁଲର ଜନ୍ମଦିନ ପାଳନ କରୁ, ସମ୍ବିଧାନ ଆଉ ଅନୁଷ୍ଠାନମାନଙ୍କର ଜନ୍ମଦିନ ମଧ୍ୟ ପାଳନ କରୁ। ଗୋଟିଏ ଗଣତନ୍ତ୍ରରେ ରାଜନୈତିକ ଦଳର ଯେଉଁ ଭୂମିକା ଅଛି, ତା'ର ମଧ୍ୟ ଜନ୍ମଦିନ ପାଳନ ପରମ୍ପରା ହେବା ଦରକାର। ଏବଂ ସେଇ ପରମ୍ପରାରେ ଆମେ ଆଜି 25 ବର୍ଷ ନିରବଚ୍ଛିନ୍ନ ଭାବରେ କ୍ଷମତାସୀନ ଦଳ ଭାବରେ ଓଡ଼ିଶାର ସେବା ଦେଇ ଆସୁଛି। ଗୋଟିଏ ଦଳ ଯିଏକି 25 ବର୍ଷ ତଳେ ଜନ୍ମ ନେଇଥିଲା ଏବଂ ତାପରେ ସେ ଆଉ ପଛକୁ କେବେ ଚାହିଁନାହିଁ। ଗୋଟେ ରାଜନୈତିକ ଦଳର ପ୍ରଥମ ଲକ୍ଷ୍ୟ ହେଲା ଲୋକଙ୍କ ସମର୍ଥନ ହାସଲ କରି ନିଜର ପ୍ରତିଶ୍ରୁତି ପାଳନ କରିବା ପାଇଁ କିଛି କରିବା କଥା। ମୁଁ ଭାବୁଛି ଆଜି 25 ବର୍ଷର ବିଜୁ ଜନତା ଦଳ ପାଖରେ ଗୋଟେ ବିରାଟ ବଡ଼ ଆହ୍ୱାନ ଅଛି। ଆମେ 25 ବର୍ଷରେ ଅନେକ କିଛି ହାସଲ କରିଛୁ। ଅନାହାର ମୃତ୍ୟୁକୁ ପଛରେ ପକାଇଛୁ। ଆମେ ପିଲା ବିକ୍ରି କଥା ଆଉ କେହି ଆମକୁ କହୁନାହିଁ। ଆମେ ଆଉ ପଛୁଆ ରାଜ୍ୟ ଭିତରେ ଗଣା ଯାଉନାହୁଁ। ଠିକ୍ ସେଇଭଳି ଭାବରେ ଆମେ ବନ୍ୟା ବାତ୍ୟାକୁ ମଧ୍ୟ ଖୁବ୍ ଭଲ ଭାବରେ ମୁକାବିଲା କରିପାରିଛୁ। ଆମର ଆଉ ସେ ଦୁର୍ନାମ ନାହିଁ। ଏସବୁ କିନ୍ତୁ ଏତିକିରେ ଆମେ ସନ୍ତୁଷ୍ଟ ହେବା ଉଚିତ ନୁହେଁ। ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ବାକି। ଏବେ ଗୋଟିଏ ନୂଆ ବିପ୍ଳବ ଏବଂ ପରିବର୍ତ୍ତନର ଯେଉଁ ଅଭିଯାନ ଆମେ ଆରମ୍ଭ କରିଛୁ ସାମୂହିକ ଆନ୍ଦୋଳନ ହିସାବରେ, ଆଜି ଗୋଟିଏ ସଂକଳ୍ପର ଦିବସ, ଯେଉଁଥିରେ କି ଆସନ୍ତା 25 ବର୍ଷ ଭିତରେ ଓଡ଼ିଶା ଯେମିତି ସାରା ଭାରତର ସବୁଠାରୁ ଆଗରେ ରହିଥିବ। ଜଗନ୍ନାଥ ଆମକୁ ବହୁତ କିଛି ଦେଇଛନ୍ତି, ତାର ସବୁ ବିନିଯୋଗ କରି ଆମେ ସେ କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବା ଦରକାର।
ଆଜ୍ଞା, ଯେଉଁ ଶ୍ରୀକ୍ଷେତ୍ର ମାଟିରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, କାରଣ ଏଇଠି କୁହାଯାଉଛି ବିଜେଡି ଏଇଠୁ ହିଁ ଜଗନ୍ନାଥ ଆଶୀର୍ବାଦ ଆରମ୍ଭ ହେଇଥିଲା, ତେଣୁ ଏଇଠି ଯେଉଁ ଆରମ୍ଭ ହେଉଛି ବୋଧହୁଏ।
ଶ୍ରୀକ୍ଷେତ୍ର ମାଟି କେବଳ ଆମର ନୁହେଁ, ସାରା ବିଶ୍ୱର। ଏବଂ ଭାରତ କଥା ଯଦି ଚିନ୍ତା କରିବେ, ଭାରତ ବିଶ୍ୱଗୁରୁ ହେବାକୁ ଚାହୁଁଛି, କିନ୍ତୁ ବିଶ୍ୱଗୁରୁ କେମିତି ହେବ? ଜଗନ୍ନାଥଙ୍କର ଆଶ୍ରିତ ନହେଲେ ଭାରତ ବିଶ୍ୱଗୁରୁ ହେଇପାରିବ ନାହିଁ। ଏଇ ମାଟି ଜଗନ୍ନାଥଙ୍କ ଆଶୀର୍ବାଦରେ ଆମର ଜାତିଆଣ ମନୋବୃତ୍ତି ନାହିଁ। ଆମେ ହିନ୍ଦୁ ମୁସଲିମରେ ନାହୁଁ। ଆମେ କୌଣସି ପ୍ରକାର ପାତର ଅନ୍ତର ବା ଭେଦଭାବରେ ନାହୁଁ। ଦାସିଆ ବାଉରୀ, ଭକ୍ତ ସାଲବେଗ କଥା ମନେ ପକାଇ ଦେବା ଦରକାର ସାରା ଭାରତକୁ। ଏବଂ ବିଜୁ ଜନତା ଦଳ ଜଗନ୍ନାଥଙ୍କର ପରମ ସେବକ ହିସାବରେ ପୁରା ଓଡ଼ିଶାର ସବୁ ମନ୍ଦିରମାନଙ୍କୁ ବର୍ତ୍ତମାନ ନୂଆ କରି ଗଢ଼ି ତୋଳା ହେଉଛି। ନିଜେ ଭଲ ଘରେ ରହିଲେ ଆଉ ଠାକୁର ଯଦି ଖରାପ ଘରେ ଥିବେ, ତାଠାରୁ ବଡ଼ ପାପ ଆଉ କିଛି ନୁହେଁ। ଆଗେ ଆମ ଠାକୁରଙ୍କ ଘର ପାଲିସ ହଉ, ତାପରେ ଆମେ ନିଜ ଘରକୁ ସଜାଡ଼ିବା।
2024 ପାଇଁ ଏଇଠି ବିଗୁଲ ବାଜିବ ତାହେଲେ?
ବିଗୁଲ 2024 କ'ଣ, ଯେତେବେଳେ ଯେହେତୁ ବିଗୁଲ ବାଜୁଛି ତ ଆମେ ଜିତିଛୁ। ଆଉ ବିଗୁଲ କ'ଣ ବାଜିବ 24ରେ? ଆଉ ବିଗୁଲ ବାଜିବାକୁ ଅଛି? ବିଗୁଲ ତ ଆଉ କାହା ପାଖରେ ନାହିଁ, ବଜେଇବ କିଏ? କେବଳ ଗୋଟିଏ ବିଗୁଲ ବାଜିବ।
ଧାମନଗର ତ ହାରିଗଲେ ସାର୍।
ହଁ।
ଧାମନଗର ତ ପରାଜୟ ହେଲା।
ଧାମନଗରରେ ଯେଉଁ ପରାଜୟ ହେଲା, ସେଇଟା ତ ଶିକ୍ଷା। ମଝିରେ ମଝିରେ ଅତି ବେଶୀ ସଫଳତା ଅହଙ୍କାର ମଣିଷକୁ। ଜଗନ୍ନାଥ ଆମକୁ ଟିକେ ଶିକ୍ଷା ଦେଲେ, ତୁମେ ସବୁଥିରେ ଜିତୁଛ ବୋଲି ଭାବନି ଯେ ଯାହା କରିବ ତାହା କରିବ। ଧାମନଗରର ପରାଜୟ ଆମ ସମସ୍ତଙ୍କୁ ଗୋଟେ ଶିକ୍ଷା ଦେଇଛି ଯେ ସଫଳତାରେ ଅହଙ୍କାର କର ନାହିଁ, କୃତଜ୍ଞତା ପ୍ରକାଶ କରି ପୁଣି ଆଗେଇ ଚାଲ। ତେଣୁ ହେଲା କ'ଣ, ପଦ୍ମପୁରରେ କ'ଣ ହେଇଗଲା? କିଛି ତ ଫଳିଲା ନାହିଁ। ସେମିତି ତ କେହି ହେବନି। ଆଜି କାଲି କ'ଣ ହେବ ତ କେହି କହିପାରିବେନି। ତେଣୁ ଆଜିର ପରିସ୍ଥିତିକୁ ଦେଖି ଆମେ ଦୃଢ଼ ନିଶ୍ଚିତ ଯେ 25 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସଂକଳ୍ପ ନେଇ ଆଜି ଜଗନ୍ନାଥଙ୍କ ଆଶୀର୍ବାଦରେ ସାରା ଓଡ଼ିଶାର କର୍ମୀ ଭାଇମାନେ, ଭଉଣୀମାନେ ଯିବେ, ତାର ସୁଫଳ ଆପଣମାନେ ବାରାନ୍ତରରେ ଦେଖିବେ।
ଧାମନଗର ଯାହା ଶିକ୍ଷା ପାଇଛନ୍ତି, ଧାମନଗର ଯେଉଁ ଶିକ୍ଷା 24ରେ ତାକୁ କାର୍ଯ୍ୟକାରୀ କରାଯିବ, ଯେଉଁ ଶିକ୍ଷାଟା ମିଳିଲା।
ନିଶ୍ଚିତ ଭାବରେ ଧାମନଗରରେ ଶିକ୍ଷା କ'ଣ, ଧାମନଗରରେ ଆମେ ମଧ୍ୟ ଜିତିବା କଥା। ନିଶ୍ଚିତ ଭାବରେ କେଉଁଠି କେଉଁଠି କିଛି କିଛି ଟିକେ ଆମର ଅସୁବିଧା ଥିବ, ଯାହାଫଳରେ ଆମେ ପରବର୍ତ୍ତୀ ସମୟରେ ଠିକ୍ ନେକ୍ସଟ ପରୀକ୍ଷାରେ ଆମେ ଏକଦମ 42,000ରୁ ଅଧିକ ଭୋଟରେ କେମିତି ଜିତିଲୁ।